ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ସୀମା ପାଖରେ ଭାରତ ବନାଇବ ସବୁଠୁ ଲମ୍ବା ସୁଡ଼ଙ୍ଗ। ପାକିସ୍ତାନ ଏବଂ ଚୀନ ବର୍ତ୍ତମାନ ଭୟରେ। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଲଦାଖ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଜୋଜିଲା ପାଖରେ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ମାର୍ଗ ଅଛି। ବର୍ତ୍ତମାନ କାଶ୍ମୀର ଲଦାଖ ହାଇୱେ ଉପରେ 14.2 କିଲୋମିଟର ଲମ୍ବା ଜୋଜିଲା ପାଖରେ ଏକ ସୁଡ଼ଙ୍ଗ ବନାଯିବ। ଏହି ସୁଡ଼ଙ୍ଗ ବନାଇବା ଦ୍ୱାରା ବିପରୀତ ପାଣିପାଗରେ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହେବ ନାହିଁ। ଏଥିସହିତ ସୀମାରେ ମୁତୟନ ସୈନ୍ୟଙ୍କ ପାଇଁ ରାସନ ଏବଂ ହତିଆର ପରିବହନ ମଧ୍ୟ ଅଟକି ରହିବ ନାହିଁ। ଏହି ସୁଡ଼ଙ୍ଗ ବନାଇବାର ଦାୟିତ୍ୱ ମେଘା ଇଞ୍ଜିନିୟରିଂ କମ୍ପାନୀକୁ ମିଳିଛି। ଏହି ସୁଡ଼ଙ୍ଗକୁ ବନାଇବା ପାଇଁ ପାଖାପାଖି 4510 କୋଟି ଟଙ୍କା ଖର୍ଚ୍ଚ ହେବ। ଥରେ ଏହି ସୁଡ଼ଙ୍ଗ ତିଆରି ହୋଇଗଲେ ଏହାପରେ ଭାରତୀୟ ସେନା ଏବଂ ଅମରନାଥ ଯାତ୍ରୀମାନଙ୍କୁ ଛାଡ଼ିଲେ ଶ୍ରୀନଗର ଏବଂ ଲଦାଖ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ସୁବିଧା ବଢ଼ିଯିବ। ଏଥିସହିତ ପାକିସ୍ତାନ ଏବଂ ଚୀନ ପରିସ୍ଥିତି ମଧ୍ୟ ଖରାପ ହୋଇଯିବ, କାରଣ ଥଣ୍ଡା ଏବଂ ଖରାପ ପାଣିପାଗରେ ଯେଉଁ ସମୟରେ ସେମାନେ ଲାଭ ଉଠାଇଥାନ୍ତି, ଆଉ ଉଠାଇ ପାରିବେ ନାହିଁ। ତେବେ ରାଷ୍ଟ୍ରୀୟ ରାଜପଥ ଏବଂ ଔଦ୍ୟୋଗିକ ବିକାଶ କର୍ପୋରେସନ ଦ୍ୱାରା ଶୁକ୍ରବାର ଦିନକୁ ଜୋଜିଲା ପାଖରେ ସୁଡ଼ଙ୍ଗ ବନାଇବାର ଟେଣ୍ଡର ହାଇଦ୍ରାବାଦ କମ୍ପାନୀ ମେଘା ଇଞ୍ଜିନିୟରିଂକୁ ଦିଆଯାଇଛି। ଜାମ୍ମୁ କାଶ୍ମୀରରୁ କାର୍ଗିଲ ହୋଇ ଲେହ ପର୍ଯ୍ୟନ୍ତ ପାଖାପାଖି 33 କିଲୋମିଟର ଏହି ପ୍ରୋଜେକ୍ଟକୁ ଦୁଇ ଭାଗରେ ବଣ୍ଟନ କରାଯାଉଛି। ପ୍ରଥମେ 18.50 କିଲୋମିଟର ସଡ଼କ ତିଆରି କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 14.15 କିଲୋମିଟର ଜୋଜିଲା ପାଖରେ ସୁଡ଼ଙ୍ଗ ବନାଯିବ। ଏହା 9.5 ମିଟର ଚଉଡ଼ା, 7.57 ମିଟର ଉଚ୍ଚତା ଏବଂ ଦୁଇଟି ଲେନ୍ ବିଶିଷ୍ଟ ରହିବ। ଶୀତ ଋତୁରେ ବରଫ ବର୍ଷା କାରଣରୁ ଶ୍ରୀନଗର ଲଦାଖ ହାଇୱେ 4-6 ମାସ ବନ୍ଦ ରହିଥାଏ। ଏହାଦ୍ୱାରା ଗମନାଗମନ ବହୁତ ସମସ୍ୟା ହୋଇଥାଏ। ଭାରତୀୟ ସେନାକୁ ସବୁଠୁ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିପାଇଁ ଭାରତ ସରକାର ଜୋଜିଲା ପାଖରେ ସୁଡ଼ଙ୍ଗ ବନାଇବାର ପ୍ରସ୍ତାବ ପାରିତ କରିଛନ୍ତି। ତେବେ ଏହି ସୁଡ଼ଙ୍ଗ ଭୂମିରୁ ପାଖାପାଖି 700 ମିଟର ଭିତରକୁ ବନାଯିବ। ସୁଡ଼ଙ୍ଗ ସିଙ୍ଗଲ ଟ୍ୟୁବ୍ ଟନେଲ ରହିବ। ଏହି ପ୍ରୋଜେକ୍ଟକୁ ପୂର୍ଣ୍ଣ ହେବା ପାଇଁ ପାଖାପାଖି 72 ମାସ ଲାଗିବ। ଥରେ ଏହି ସୁଡ଼ଙ୍ଗ ପ୍ରସ୍ତୁତ ହୋଇଗଲେ ଲଦାଖ ପହଞ୍ଚିବା ପାଇଁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହାପରେ ସବୁଠୁ ଅଧିକ ସହଜ ହେବ ଭାରତୀୟ ସେନାକୁ, ଯାହାଦ୍ୱାରା ସେନା କୌଣସି ପାଗରେ ମଧ୍ୟ ନିଜ ହତିଆର, ଯବାନ ଏବଂ ରାସନ ସୀମା ପର୍ଯ୍ୟନ୍ତ ପହଞ୍ଚାଇ ପାରିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସୀମାରେ ଭାରତ ବନାଉଛି ସବୁଠୁ ଲମ୍ବା ସୁଡ଼ଙ୍ଗ, ଯାହାକି ବର୍ତ୍ତମାନ ପାକିସ୍ତାନ ଆଉ ଚୀନର ନିଦ ହଜେଇଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।